କଟକ ଉପର ବାଲିଯାତ୍ରା ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଛି ବୈଶାଖୀ ବାଣିଜ୍ୟ ମେଳା। ମିନି ବାଲିଯାତ୍ରା ଭାବରେ ପରିଚିତ ଏହି ମେଳା 20 ବର୍ଷରେ ପଦାର୍ପଣ କରୁଛି। ଏହି ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 22ଟି ରାଜ୍ୟରୁ ବ୍ୟବସାୟୀ ଏହି ମେଳାରେ ଅଂଶଗ୍ରହଣ କରିଥିବା ବେଳେ 10ଟି ଦେଶ ମଧ୍ୟ ଅଂଶଗ୍ରହଣ କରିଥିବା ଆୟୋଜକ ସୂଚନା ଦେଇଛନ୍ତି। ମୋଟ 570ଟି ଷ୍ଟଲ୍ ଏହି ମେଳାରେ ଦେଖିବାକୁ ମିଳିଛି। ଫୁଡକୋର୍ଟଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ, ଦୋଳି, କର୍ପୋରେଟ୍ ଷ୍ଟଲ୍ ଦେଖିବାକୁ ମିଳିଛି ଏହି ମେଳାରେ।
ଜୋରଦାର ତାଳିରେ ସ୍ୱାଗତ କରିବି ମଞ୍ଚାସୀନ ଅତିଥିଙ୍କୁ।
ଉଦ୍ଘାଟନୀ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ସିଏମ୍ସି ମେୟର ସୁଭାଷ ସିଂ ତଥା ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ମଞ୍ଚାସୀନ ଅତିଥି ଡକ୍ଟର ପ୍ରତିମା ପାଣିଗ୍ରାହୀଙ୍କୁ।
10ଟି କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟର କେହି ନା କେହି ପାର୍ଟିସିପେଣ୍ଟ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ 22ଟା ରାଜ୍ୟ ଏବଂ 600 ପାଖାପାଖି ଷ୍ଟଲ୍ ଲାଗିଛି, ଯାହା ବାଲିଯାତ୍ରାର ଆଉ ମିନି ବାଲିଯାତ୍ରା ନୁହଁ, ସମ୍ପୂର୍ଣ୍ଣ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି। ଏବଂ ଏହି ସମୟରେ ଯେତେବେଳେ କଟକ ସହରରେ କୌଣସି ମେଳା ନଥାଏ, ସମସ୍ତେ ସାଧାରଣତଃ ପିଲାମାନଙ୍କର ସ୍କୁଲ ପରୀକ୍ଷା ସରିଥାଏ, ଆସନ୍ତି ସମସ୍ତେ ବୁଲିବା ପାଇଁ। ଏ ସମୟରେ ଏହାର ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଜଣାଇବି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ଯେଉଁମାନେ ଦୀର୍ଘ ଦିନ ପରିଶ୍ରମ କରି ଆଜି 20 ବର୍ଷରେ ପଦାର୍ପଣ କରିଛନ୍ତି।
ଏଟା ମାର୍ଚ୍ଚ 14ରୁ ମାର୍ଚ୍ଚ 24 ଯାଏଁ ଏଇଠି ଚାଲିବ। ଏ ବର୍ଷ ଟୋଟାଲ ଷ୍ଟଲ୍ ନମ୍ବର କଥା ଯଦି କହିବି, 570 ଷ୍ଟଲ୍ ଅଛି। 22ଟା ରାଜ୍ୟ, 10ଟି ଦେଶ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର କର୍ପୋରେଟ୍ ଷ୍ଟଲ୍ ଅଛି, ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଅଛି, ଫୁଡ୍ କୋର୍ଟ ଅଛି, ସମସ୍ତ ପ୍ରକାର। ଏଇଟା ଟୋଟାଲ ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଦେଉଛି ଏବଂ ଅପରପକ୍ଷରେ କହିଲେ ଏଇଟା ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି।